Audio Jungle.
ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ରଙ୍ଗ। ବିଚିତ୍ରତା ମଧ୍ୟରେ ବିଶିଷ୍ଟତା ଖୋଜି ବାହାର କରିବାର ଭିନ୍ନ ଏକ ପ୍ରୟାସକୁ ପ୍ରତିପାଦିତ କରିପାରିଛି ବାଲେଶ୍ୱର ଖବର। ବାଲେଶ୍ୱର ସହରର ସୁନଟ ବାଡ଼ିଆସାହି ଅଞ୍ଚଳର ବିଷ୍ଣୁଧର, ପିତା ଶରତଚନ୍ଦ୍ର ମଲ୍ଲିକ ଓ ମାତା ଆରତୀ ମଲ୍ଲିକଙ୍କ ବଡ଼ପୁତ୍ର ବିଷ୍ଣୁ ଆଜି କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାର ତାର ପ୍ରତିଭାକୁ ବିକଶିତ କରିପାରିଛି, ତାର ତିଳେ ମାତ୍ର ସନ୍ଦେହ ନାହିଁ।
ହେଉଛି ମଧୁସ୍ମିତା, ବିଷ୍ଣୁର ଖୁଡ଼ି। ଆଉ ମୁଁ ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି ବିଷ୍ଣୁ ଉପରେ। ଆମେ ଚାହୁଁଛୁ ସେ ବହୁତ ଆଗକୁ ଯାଉ। ତାକୁ ତ କେହି ଶିଖଉନାହାନ୍ତି, ସେ ନିଜ ଚେଷ୍ଟାରେ ସେ ବହୁତ ଉପରକୁ ବି ଗଲାଣି। ଆଉ ଟିକେ ତା ବାପା ଟିକେ ସାହସ ସହଯୋଗ କଲେ ସେଠି ଆଉ ଟିକେ ଉପରକୁ ଉଠନ୍ତା। ଆମର ତ ବହୁତ ରହିଛି ସହଯୋଗ। ଚାହୁଁଛି ସେ ଗୋଟେ ବହୁତ ବଡ଼ ଡ୍ୟାନ୍ସର ହଉ, ଏ ଗାଁର ନାଁ ରଖୁ।
ମୁଁ ବିଷ୍ଣୁର ଜେଜେମା ହୁଏ ଆଉ ମୋ ନାଁ ହେଲା ଗୁରୁବାର ଦଳେଇ। ନିଜ ଚେଷ୍ଟାରେ ତାର ବହୁତ ଆଗକୁ ଗଲାଣି।
ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହୁଛୁ ଆଉ ଟିକେ ତାକୁ ଟିକେ ସାହାଯ୍ୟ ସହଯୋଗ ଆଉ କେହି କରିତୁନେ, ସେ ଆଉ ଟିକେ ଉପରକୁ ଯିବ, ବହୁତ ଷ୍ଟାର ହେଇକି ଗୋଟେ ବାହାରିବ। ମୋର ଏଇଟା ବହୁତ ଇଚ୍ଛା।
ପିଲାଟି ଦିନରୁ ନୃତ୍ୟ ପ୍ରତି ଆକର୍ଷିତ ଥିବା ବିଷ୍ଣୁ ନିଜେ ଯେ ସଫଳ ନୃତ୍ୟ କଳାକାରଟିଏ ହୋଇ ଗଢ଼ି ଉଠିବେ, କେହି କେବେ ଭାବି ନଥିଲେ। ହେଲେ ତାଙ୍କ ମାଙ୍କର ଇଚ୍ଛା ଥିଲା ବିଷ୍ଣୁ ଦିନେ ନା ଦିନେ ସୁନିଶ୍ଚିତ କିଛି କମାଲ କରି ଏ ଦୁନିଆକୁ ଦେଖାଇବେ।
ମୁଁ ଆରତୀ ମଲ୍ଲିକ, ବିଷ୍ଣୁଧରର ମା। ମୋର ତ ପ୍ରଥମରୁ ସେଟା ଅଛି। ଛୁଆ ଯେତେବେଳେ 3 ବର୍ଷର ହେଇଥିଲା, ସେତେଦିନ ତାର ସେଇ ଚେଷ୍ଟା ଥିଲା ସେଦିନ ଭଲ ଡ୍ୟାନ୍ସର ହେବ ବୋଲି। ଆଜି ପର୍ଯ୍ୟନ୍ତ ବି ସେ ତା ଚେଷ୍ଟା ଜାରି ରଖିଛି। ଆଉ ମୁଁ ଏତିକି ଆଶୀର୍ବାଦ କରୁଛି, ତା ଇଚ୍ଛା ତାର ପୂରଣ ହଉ, ତା ଲକ୍ଷ୍ୟ ତାର ଲକ୍ଷ୍ୟ ପଥରେ ସେ ପହଞ୍ଚୁ। ନା, ଆମ ପରିବାର ଲୋକ ତ ସମସ୍ତେ ତାକୁ ଚାହାନ୍ତି, ସେ ଯେଇଟା ଚାହୁଁଛି ତାର ଆଗେଇକି ଯାଉ। ମୁଁ ମୋ ତରଫରୁ ତ କେବେ ହେଇନି। ତା ବାପା ଟିକେ ଅନିଚ୍ଛା ପ୍ରକାଶ କରନ୍ତି, ତଥାପି ସେ ସବୁ ବାଧାବିଘ୍ନକୁ ଦୂର କରି ସେ ତା ଚଲାପଥରେ ଆଗେଇ ଚାଲିଛି। ମୁଁ ତ ପୁରା ସିଓର ଯେ ସେ ଯେ ଚେଷ୍ଟା ତାର ଅଛି, ସେ ନିଶ୍ଚିତ ଦିନେ ବହୁତ ଆଗକୁ ଯିବ। କାହିଁକିନା ସେ ସବୁବେଳେ ତାର ସେ ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ଭଲ ଡ୍ୟାନ୍ସର ହେମି। ପ୍ରତ୍ୟେକ କଥା ସେ ବାଧାବିଘ୍ନ ଆସିଲେ ମଧ୍ୟ ତାର ସେଇ ଗୋଟିଏ ଲକ୍ଷ୍ୟ, ସେ ଯେମିତି ହଉ ଉପରକୁ ଯିବ। ଆସେ ଗାଁ ସାହି ପଡ଼ିଶାଙ୍କର କେତେ ଲୋକ ବି ସପୋର୍ଟ କରନ୍ତି, ଆଉ କେତେ ଲୋକ ବି ଟାହି ଟାପରା କରନ୍ତି। ତଥାପି ଛୁଆ ସେସବୁକୁ କିଛି ମାନେ ନାହିଁ। ମୁଁ ଯେତେବେଳେ ବି ତାକୁ କୁହେ, ସେ କୁହେ, ମମି ତୁ ଚିନ୍ତା କରନା, ସମସ୍ତେ ଯିଏ ଯାହା କହୁଛୁ କହୁ, ମୋ କାମରେ ମୁଁ ରହିବି। ଆଉ ତୁ ଦିନେ ଦେଖିବୁ, ତୁ ଯାହା ବି ମୁଁ ଯାହା ଚାହୁଁଛି ସେୟା ଦିନେ ହେବ।
ମୋ ନାଁ ଶରତ ମଲ୍ଲିକ।
ଆପଣ ବିଷ୍ଣୁର ବାପା?
ବିଷ୍ଣୁ ବାପା।
ବର୍ତ୍ତମାନ
ଚାଲିଛି, ଛୁଆ ଆସ୍ତେ ଆସ୍ତେ ଆଗଉଛି ଆଗକୁ, ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଆଗକୁ ଚାଲିଛି। ମୁଁ ଭାବୁଛି ଛୁଆଟା ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ସେ ତ ସବୁବେଳେ ସେ ତାର କଳାକାର ଚାଲିଛି, ଆଉ ସିଏ ତାର ଆଉ କ'ଣ କରିବା, ତା ତ ବୁଝିଲେ ମୁଁ ତ ବୁଝୁନି। ତା ତ ଡ୍ୟାନ୍ସର ତା ଇଚ୍ଛାରେ ଯାହା କରିବ ଆଉ।
ବୟସ ତାଙ୍କର 17 ବର୍ଷ। 2010ରୁ ନାଚ ଆରମ୍ଭ କରିଥିବା ବିଷ୍ଣୁ ଆଜି ପର୍ଯ୍ୟନ୍ତ ବହୁ ପ୍ରତିଯୋଗିତାରେ ଭାଗ ନେବା ସହ ବିଜୟ ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବହୁ ଟିଭି ରିଅଲିଟି ଶୋରେ ମଧ୍ୟ ଭାଗ ନେଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିସାରିଲେଣି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ Dance Challenge, Indian Talent, Dance Odisha Dance, Dance Deewane ପ୍ରଭୃତିରେ ନିଜର କଳାକୁ ନିଖୁଣ ଭାବେ ପ୍ରଦର୍ଶିତ କରିପାରିଛନ୍ତି। କୌଣସି ଗୁରୁଙ୍କ ଠାରୁ ନୃତ୍ୟ ଶିକ୍ଷା ନ କରିଥିବା ଏମିତି ଏକ ଅଭିନବ ପ୍ରୟାସ, ଯିଏକି କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ନୃତ୍ୟ କଳାକୁ ନେଇ ଚର୍ଚ୍ଚିତ ଲାଭ କରିପାରିଛନ୍ତି।
ଏହି ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବଣରେ ମଲ୍ଲି ଫୁଟିଲା ପରି ବିଷ୍ଣୁ ଯେ ସମଗ୍ର ଓଡ଼ିଶାରେ ଦିନେ ସମ୍ପୂର୍ଣ୍ଣ ଭାବେ ନ ଚହଟିବେ, ତାହା କହିହେବ ନାହିଁ। ଭଗବାନ ଓ ତାର ପରିବାରର ଆଶୀର୍ବାଦ ସଦା ସର୍ବଦା ତାଙ୍କ ସହିତ ରହିଛି ଓ ରହିବ ବୋଲି ବିଷ୍ଣୁ ନିଜେ କହିଛନ୍ତି।
ମୋ ନାଁ ହେଉଛି ବିଷ୍ଣୁଧର ମଲ୍ଲିକ। ବାଲେଶ୍ୱରରେ ରହୁଛି, ସୁନଟ ନିକଟସ୍ଥ କନକଦୁର୍ଗା ମଣ୍ଡପ ନିକଟରେ। ମୁଁ ମୋ ଲାଇଫ୍ରେ ଗୋଟେ ବଡ଼ ଡ୍ୟାନ୍ସର୍ ହେବା ପାଇଁ ଚାହେଁ। ସେଇଟା ହେଲା ମୋ ଲାଇଫ୍ରେ ବଡ଼ ଡ୍ରିମ୍।
ତା ସହିତ ପାଠ ମଧ୍ୟ ଜାରି ରହିଛି। +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି ଆଉ ଆଡ଼ମିସନ୍ ମଧ୍ୟ ହେଇସାରିଛି +3 ଫାର୍ଷ୍ଟ ଇୟର୍ରେ ଗୁରୁ ହରେକୃଷ୍ଣ କଲେଜରେ ଓଡ଼ିଶୀ ଅନର୍ସରେ। ନୃତ୍ୟ ସେମିତିଆ କହିବାକୁ ଗଲେ କୌଣସି ଗୁରୁଙ୍କ ପାଖରେ ନୃତ୍ୟ ଶିଖିନି କି ଶିକ୍ଷା ଲାଭ କରିନି। ତଥାପି ମୁଁ ଭଗବାନଙ୍କ ଆଶୀର୍ବାଦରୁ ଓ ମୋ ମା ବାପାଙ୍କ ଆଶୀର୍ବାଦ ଓ ଆମ ସାହି ପଡ଼ିଶାର ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ଆସି ଉପନୀତ ହୋଇସାରିଛି। ବର୍ତ୍ତମାନ ମୋର ଗୋଟେ ଅଡ଼ିସନ୍ ମଧ୍ୟ ଚାଲିଛି, ନୂପୁର ସିନିୟର ସିଜନ୍ 2, ଯିଏକି ମୁଁ ସେମିଫାଇନାଲରେ ଆସି ପହଞ୍ଚି ସାରିଛି। ଆଉ ମୋର ମଧ୍ୟ ସିରିଏଲ୍ ପାଇଁ ସାବିତ୍ରୀ ସିରିଏଲରେ ମଧ୍ୟ କିଛି ସୁଟ୍ ମୁଁ କରିଥିଲି। ପରବର୍ତ୍ତୀ ସମୟରେ ପୁଣି ମୋର ମାନେ ନୂପୁରରୁ ଆକ୍ଟିଂ କରି ଆସିଲା ପରେ ମୋର ଗୋଟେ ସିରିଏଲରେ ଅଫର୍ ମଧ୍ୟ ଆସିଛି, ଯାହାକି ଆଉ 2 ମାସ ପରେ ସେମାନେ ଡାକିବେ ଆଉ ସିରିଏଲ୍ ଷ୍ଟାର୍ଟ ହେବ। ଅନ୍ୟ କିଛି ଯୋଜନା ନାହିଁ। ସମସ୍ତେ କୁହନ୍ତି ଯେ ଆମେ ପାଠ ପଢ଼ିଲେ ଆମେ ବଡ଼ ମଣିଷ ହେବା, ବଡ଼ ଚାକିରି କରିବା, କିନ୍ତୁ ମୋର ସେ ସ୍ୱପ୍ନ ନାହିଁ। କାହିଁକିନା ସମସ୍ତେ ପାଠ ପଢ଼ୁଛନ୍ତି ଆଉ ଚାକିରି କରୁଛନ୍ତି, ସେଇ ପଇସା ଇନକମ୍ କରୁଛନ୍ତି, ସେଇ ଘରେ ଆସି ରହୁଛନ୍ତି ଆଉ ନିଜର ଜୀବନ ପେଟ ପୋଷି ଲାଷ୍ଟକୁ ଶେଷରେ ଏମିତିକା ଜୀବନ ଅତିବାହିତ କରି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ କି ତାକୁ ଓଡ଼ିଶାବାସୀ ଚିହ୍ନି ପାରିବେନି। ସେମିତିକା କହିବା ଉଚିତ ନୁହେଁ। ଯାହାର ଯେମିତିକା ଡ୍ରିମ୍, ସେ ସେମିତିକା ଆଗକୁ ବଢ଼ିବା ଦରକାର। କିନ୍ତୁ ମୋର ଡ୍ରିମ୍ ଅଛି କି ଲାଇଫ୍ରେ ବଡ଼ ଡ୍ୟାନ୍ସର ହୋଇ ଦୁନିଆକୁ କିଛି ଦେଖେଇବା ପାଇଁ, କାହିଁକିନା ଯାହା ପାଇଁ ମୁଁ ଆଜି ଛୋଟ ମୂଳୁ କଷ୍ଟ କରି ଆସି ପାଠପଢ଼ାକୁ କିଛି ମାତ୍ରାରେ ପଛରେ ପକେଇ ବହୁତ ବାଧା ବିଘ୍ନ ଅତିକ୍ରମ କରି ମୁଁ ଆଜି ଆସି ନୃତ୍ୟଶିଳ୍ପୀ ହେବା ପାଇଁ ବଡ଼ ମୋର ଇଚ୍ଛା ଆଉ ସ୍ୱପ୍ନ। ପ୍ରଥମତଃ କହିବି, ମୂଳରୁ କହିବାକୁ ଗଲେ ମୁଁ ପ୍ରଥମରୁ ଟିଭିରେ ଦେଖିକି ଡ୍ୟାନ୍ସ କରେ, ନିଜେ ନିଜେ ଡ୍ୟାନ୍ସ କରେ। ତାପରେ ମୁଁ ମୋ ମମିକୁ କହିଲି, ମାଆଙ୍କୁ ମୁଁ କହିଲି, ମମି, ମୋ ମାନେ ମୋର ଗୋଟେ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କର, ଯିଏକି ମୁଁ ଭଲ ଶିଖିଲେ ଭଲ ନାଚିବି। ସେ ଡ୍ୟାନ୍ସ କ୍ଲାସ୍କୁ ଗଲି, ଆଡ଼ମିସନ୍ ହେଲି। ତଥାପି ସେମାନେ ଏତେ ଭଲସେ ଶିକ୍ଷା ଦେଲେନି କି ଗ୍ରୁପ୍ ଡ୍ୟାନ୍ସ ହିଁ ଖାଲି କଲେ, ସିଙ୍ଗଲ୍ ଶିଖେଇଲେନି ମୋତେ। ତାପରେ ଯେତେବେଳେ ସିଙ୍ଗଲ୍ ଶିଖେଇଲେନି, ସେଠୁ ମୁଁ ବାହାରି ଆସିଲି। ତାପରେ ଏମିତିକା ପଇସା ପତ୍ର ଅଭାବରୁ ମୁଁ ନିଜେ ଶିଖିଲି, ନିଜେ ନାଚିଲି। ଆଜି ପର୍ଯ୍ୟନ୍ତ କୌଣସି ଗୁରୁ ବି ଗୁରୁଙ୍କ ପାଖରେ ଶିକ୍ଷା ଲାଭ ମୁଁ କରିନି। ଯଦିଓ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିନି, ମୋ ମମିଙ୍କ ପାଇଁ ମୁଁ ଏତେ ବାଟ ଆସିଛି। ତ ପ୍ରଥମେ କନକ ଦୁର୍ଗା ମଣ୍ଡପ, ଏଇ ଯେଉଁ ଆମର କନକ ଦୁର୍ଗା ମଣ୍ଡପରେ ପ୍ରଥମେ ନିଜେ ମୁଁ ନାଚିଲି, ଗୋଟେ ଝିଅ ହେଇକି ନାଚିଥିଲି ଝିଅ ଗୀତରେ। ସେଇଠି ମୁଁ ଥାର୍ଡ଼ ପୋଜିସନ୍ ପାଇ। ତାପରେ ମୋ ମମି କହିଲେ କି ତୁ ଯଦି ନିଜେ ଏକଲା ଶିଖିକି ଏତିକି ନାଚିପାରୁଛୁ, ଥାର୍ଡ଼ ପୋଜିସନ୍ ହେଇପାରୁଛୁ, ତ ତୁ ନିଜେ ଚାହିଁଲେ ହିଁ ନିଜ ହାତ ଗୋଡ଼ରେ ତୁ ନିଜେ ଶିଖିକି ବହୁତ ଆଗକୁ ଯାଇପାରିବୁ। ଯାହାଫଳରେ କି ମୁଁ ଆଜି ଏତେ ବାଟ। ଯେହେତୁ ମୁଁ ଜାଣିଛି ମୋ ବାପା ଗୋଟେ ଚାକିରି କରିଛନ୍ତି, ତ ସେଥିପାଇଁ ସିଏ ହୁଏତ ରାଜି ହୋଇପାରୁନଥିବେ। ଯେହେତୁ ମୋ ମମି, ମୋ ଜେଜେବାପା, ଜେଜେମା, ତ ଯିଏ ବି ଆମର ସପୋର୍ଟର ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ପ୍ରଥମତଃ। ଦ୍ୱିତୀୟତଃ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋ ବାପା ଯେହେତୁ ଆଜି ରାଜି ହେଉନାହାନ୍ତି, ହୁଏତ ମୁଁ କାଲି ତାଙ୍କୁ ଏଭଳି ଭାବରେ ବଡ଼ ଡ୍ୟାନ୍ସର ହେଇ ଦେଖେଇବି ଯେ କି ସେ ନିହାତି ଭାବରେ ମୋତେ ରାଜି କରିବେ। ଆଉ ମୁଁ ଚାହୁଁଛି କି ମୁଁ ଏମିତି ଗୋଟେ ବଡ଼ ସେ ଷ୍ଟେଜ୍ରେ ବାପା ଆଉ ମାଆଙ୍କୁ ସମ୍ମାନିତ କରେ, ବାପା ବଳେ ହିଁ କହିବେ ଯେ ମୋ ପୁଅ ଯାହା କରୁଥିଲା ସେ ଠିକ୍ କରୁଥିଲା ଆଉ ଆଜି ସେ ଆସି ବଡ଼ ଡ୍ୟାନ୍ସର ହେଇପାରିଛି। ନାଚ ବ୍ୟତୀତ ମୁଁ ପାଠ ପଢ଼େ, ତା ସହିତ ଆକ୍ଟିଂ କରେ, ଡ୍ୟାନ୍ସ ମଧ୍ୟ ଶିଖାଏ।